ସାଇବାବାଙ୍କ ଅପାର ମହିମା। ଶନିବାର ଦିନ ରାତିରେ ଖାଇ ପିଇକି ଶୋଇଲେ। ସକାଳେ ସେଇଠୁ ଉଠିଲେ, ସେଇଠୁ କହିଲେ ମୁଁ ଝାଡ଼ା ଯିବି। ଝାଡ଼ା ବସିକି ଆସିଲେ, ମନକୁ ଆସିକି କହୁଛନ୍ତି ଆଉ ଯାଇକିରି ମୋ ଗୋଡ଼ କାହିଁ କ'ଣ ହେଇଯାଉଛି। ମୁଁ କହିଲେ କ'ଣ ହେଉଛି ଗୋଡ଼? ନା ନାଇଁ, ମୁଁ ଏ ଗୋଡ଼ଟା କାହିଁ ମନକୁ କାହିଁ ଉଠେଇ ହେଉନି, ଆଉ ଯେମିତି ବସିଗଲେ ମୋତେ କହିଲେ ଟିକେ ଧରିକି ଉଠା। ମୁଁ କହିଲି ହଁ ହଉ, ମୁଁ ଉଠଉଛି। ଯେମିତି ମୁଁ ବି ଉଠେଇ ଟେକି ପାଇଲିନି। ମୁଁ କହିଲି ମୁଁ କ'ଣ ଟେକି ପାରିବି ତମକୁ ଗୋଟା ହାତରେ? ନା ନାଇଁ, ମୋ ଗୋଡ଼ ତ ଉଠୁନି। ଆଉ ଏମିତି କହିକି ସେଇଠୁ ଶୋଇଲେ। ଶୋଇଲେ ଯେମିତି ମୁଁ କହିଲି ହଁ ହଉ, ତମେ ଶୁଅ, ଆଉ ଯାଇକି ଯେବେ ଟିକେ ଭଲ ଲାଗିବ ଉଠିବ। ନା ନାଇଁ, ମୋ ଗୋଡ଼ ତ କ'ଣ ହେଉଛି, ମୁଁ କେମିତି ଉଠି, ମୁଁ ତ ଯାଇପାରିବିନି, ଆଉ ମୋତେ ଧରିକିରି ନିଅ। ମୁଁ ସେଇଠୁ ଧରିକି ତାଙ୍କୁ ନେଲି, ତାଙ୍କୁ ସେଇଠୁ ଶୁଆଇଲି। ଶୁଆଇ ସାରିବା ପରେ ସେଇଠୁ ସେଇଠୁ ଡାକିଲେ, କହିଲେ ଇଆଡ଼େ ଆସୁନୁ। ମୁଁ କହିଲି କ'ଣ? ନା ମୋ ଗୋଡ଼ ତ ବେଳକୁ ବେଳ କ'ଣ ହେଇଯାଉଛି, ଯେମିତି ପାରାଲିସି ହୋଇ ସେମିତି ମୋ ଗୋଡ଼ ପଡ଼ିଯାଇଛି, ମୁଁ କ'ଣ କରିବି? ମୁଁ କହିଲି ହଁ ହଉ, ଭଗବାନ ସାଇବାବା, ପ୍ରକୃତରେ ଯଦି ମୁଁ ତମ ପାଖକୁ ଯାଉଥିବି ତାହେଲେ ଏଇ ବିଭୂତିରେ ଆଉ ଇଏ କାଟ ପାଣିରେ ତମେ ଖାଲି ଝାଡ଼ି ଝୁଡ଼ି ଦିଅ, ମୁଁ ଅନୁଭୂତି ଯାଇ ଗୁରୁବାର ଦିନ କହିବି। ମୁଁ ଏତିକି କହିକି ତାଙ୍କ ପାଟିକି କାଟ ପାଣି ଦେଲି, ଦିହ ମୁଣ୍ଡ ବୋଳିଲି, ତାପରେ ବିଭୂତି ବୋଳିଲି। ମୁଁ କହିଲି ହଉ, ତମେ ଅଧଘଣ୍ଟା ଶୁଅ, ଅଧଘଣ୍ଟା ଶୋଇପାରିବା ପରେ ତମକୁ ଭଲ ଲାଗିବ। ସିଏ ଯେମିତି ଖାଇଦେଲେ, ସେଇଠୁ ଶୋଇଲେ। ପ୍ରଭୁଙ୍କର ଏତିକି ମହିମା, ବାଲିକପିଳେଶ୍ୱର ଗାୟତ୍ରୀ ମାତା ଆଉ ସାଇବାବା ଝାଡ଼ି ଝୁଡ଼ି ଦେଲେ। ସେତିକିରୁ ଯେମିତି ଉଠିଲେ, କହିଲେ ମୁଁ ଝାଡ଼ା ଯିବି। ମୁଁ କହିଲି ପ୍ରଭୁ, ତମେ ଯାଇ ବାଟ ଚଲେଇକି ନବ, ମୁଁ ତମ ପାଖକୁ ସବୁବେଳେ ଏମିତି ଯାଉଥିବି। ଏମିତି କହିଲି। ସେଠୁ ଝାଡ଼ା ଗଲେ। ଝାଡ଼ା ବସିକି ଆସିବାରୁ କହିଲେ ମୋତେ ଭଲ ଲାଗିଲା, କେଡ଼େ ଜୋରେ କଥାବାର୍ତ୍ତା କଲେ। ସେଇଠୁ କହିଲେ ମୋତେ ଖାଇବାକୁ ଦିଅ। ସେଇଠୁ ଖାଇଲେ। ଖାଇକି ସେଇଠୁ ବିଲ ଆଡ଼େ ଗଲେ। ଆଉ କ'ଣ କହିବି ପ୍ରଭୁ, ଏତିକି କହି ମୁଁ ରହୁଛି।